ବ୍ୟକ୍ତି ଘରେ ଏପରି ଜିନିଷମାନ ରଖିଦେଇଥାଏ ଯେ ଯାହା ଦେବୀ ମା ଲକ୍ଷ୍ମୀଙ୍କୁ ଅପ୍ରିୟ ହୋଇଥାଏ। ଏପରି ବସ୍ତୁ ଘରେ ରଖିବା ଦ୍ୱାରା ଗୃହର ଉନ୍ନତି ହୋଇପାରିନଥାଏ ଏବଂ ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ ଏପରି ପରିସ୍ଥିତିରୁ ବଞ୍ଚିବା ପାଇଁ ଘରେ ଏହି ବସ୍ତୁ କେବେ ବି ରଖିବା ଠିକ୍ ନୁହେଁ। ଦେଖନ୍ତୁ, ପ୍ରଥମରେ ରହିଛି, ଘରେ ଭଙ୍ଗା କାଚ କିମ୍ବା ଭଙ୍ଗା ଆଇନା ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟାମାନ ଦେଖାଦେଇଥାଏ। ଝରକା ଓ କବାଟମାନଙ୍କରେ ଲାଗିଥିବା କାଚ ମଧ୍ୟ ଯଦି ଟିକେ ବି ଭାଙ୍ଗି ଯାଇଥାଏ, ତେବେ ତାକୁ ତୁରନ୍ତ ପରିବର୍ତ୍ତନ କରିବା ଆବଶ୍ୟକ। ଦ୍ୱିତୀୟ ରହିଛି, ଏକ ପ୍ରକାରର ଦେବୀ ଦେବତାଙ୍କ ପ୍ରତିମା ମୁହାଁମୁହିଁ ରଖିବେ ନାହିଁ। ଏପରି କରିବା ଦ୍ୱାରା ଆୟର ସାଧନ କମ୍ ହୋଇଥାଏ ଏବଂ ଖର୍ଚ୍ଚ ଅଧିକ ହୋଇଥାଏ, ଯାହାଫଳରେ ଆପଣମାନେ ନାନା ସମସ୍ୟା ଦେଇ ଗତି କରିଥାନ୍ତି। ତୃତୀୟ ରହିଛି, ଦେଖନ୍ତୁ, ଘରେ କଣ୍ଟା ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ। ଏହି ପ୍ରକାର ଗଛ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଚତୁର୍ଥରେ ଅଛି, ଘରେ ଭାଙ୍ଗି ଯାଇଥିବା ପ୍ରତିମା ଓ ଫାଟି ଯାଇଥିବା ଭଗବାନଙ୍କର ଫଟୋ କେବେ ବି ରଖିବା ଉଚିତ ନୁହେଁ। ଏହା ମଧ୍ୟ ଧନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ପଞ୍ଚମରେ ରହିଛି, ଘରେ ଖରାପ ଓ ଆବଶ୍ୟକ ନଥିବା ଅନାବନା ବସ୍ତୁ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଟିଭି, ଫ୍ରିଜ୍, କମ୍ପ୍ୟୁଟର ଆଦି ଖରାପ ବସ୍ତୁ ଘରେ ଭୁଲରେ ବି ରଖନ୍ତୁ ନାହିଁ। ଛଅରେ ଓ ଶେଷରେ ଅଛି, ଘରେ ଖରାପ ହୋଇଯାଇଥିବା ଏବଂ ବନ୍ଦ ରହିଥିବା ଘଣ୍ଟା ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଉନ୍ନତି ଓ ଧନ ସମ୍ବନ୍ଧୀୟ ସମସ୍ୟାରୁ ବଞ୍ଚିବା ପାଇଁ ଘରେ ବନ୍ଦ ହୋଇଯାଇଥିବା ଘଣ୍ଟା କୌଣସି ବି ପରିସ୍ଥିତିରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ଯେ ଏପରି ବସ୍ତୁ ଘରେ ରଖିବା ଦ୍ୱାରା ଆପଣମାନେ ଧନଜନିତ କଷ୍ଟର ସମ୍ମୁଖୀନ ହୋଇପାରନ୍ତି।